ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ, ସମ୍ପୃକ୍ତ ଜଣକୁ ଗିରଫ କରିଛି ପୋଲିସ। ଆଜି ହେଉଛି କୁମାରୀମାନଙ୍କ ପର୍ବ କୁମାର ପୂର୍ଣ୍ଣମୀ। ଏଥିସହିତ ବିଭିନ୍ନ ମଣ୍ଡପରେ ନିରାଡ଼ମ୍ବର ଭାବରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ରାଜ୍ୟ ସରକାରଙ୍କ ଅନଲକ୍ 6.0 ଗାଇଡଲାଇନ୍ ଜାରି। ନଭେମ୍ବର ମାସରେ ସ୍କୁଲ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ଏବଂ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇଙ୍କ 145ତମ ଜୟନ୍ତୀ ଅବସରରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀ ଭୁବନେଶ୍ୱରରେ 1 କେଜି 170 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେବା ସହ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଏହି ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଶେଖ୍ ହସିମ ବକ୍ସ ବୋଲି ଜଣାପଡ଼ିଛି। ଶେଖ୍ ହସିମ ବାଲେଶ୍ୱରରୁ ଭୁବନେଶ୍ୱର ବ୍ରାଉନ୍ ସୁଗାର ଆଣି ବ୍ୟବସାୟ କରୁଥିବା ଜଣାପଡ଼ିଛି। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣମୀ। ଓଡ଼ିଶାରେ କୁମାରୀ ଝିଅମାନଙ୍କର ଏହା ହେଉଛି ମୁଖ୍ୟ ପର୍ବ। ଏହି ଦିନଟିକୁ ଝିଅମାନେ ବେଶ ଆନନ୍ଦର ସହ ପାଳନ କରିଥାନ୍ତି। କୁମାରମାନଙ୍କ ପାଇଁ କୁମାରୀମାନେ ପାଳନ କରିଥାନ୍ତି କୁମାର ପୂର୍ଣ୍ଣମୀ। ଏହି ଦିନ ସକାଳୁ ସକାଳୁ ଝିଅମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ନୂଆ ବସ୍ତ୍ର ପରିଧାନ କରି ଆଞ୍ଜୁଳା ଟେକିଥାନ୍ତି। କୁଲାରେ ସାତ ପ୍ରକାରର ଫଳ ଧରି ଚଉରା ମୂଳରେ ବିଧି ସହକାରେ ପୂଜା କରିଥାନ୍ତି। ପରେ ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ ପ୍ରସାଦରେ ଚାନ୍ଦ କରି ଭୋଗ କରିଥାନ୍ତି। ସେହିପରି ଆଜିଠାରୁ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ବିଭିନ୍ନ ମଣ୍ଡପରେ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ରାଜ୍ୟରେ ଅନଲକ୍ 6.0 ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ନଭେମ୍ବର ମାସରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯାଇଛି। ତେବେ ବାକି ସବୁ ଶ୍ରେଣୀ ନଭେମ୍ବର 30 ଯାଏଁ ବନ୍ଦ ରହିବ। ସ୍କୁଲ ଖୋଲିବା ନେଇ ଏସ୍ଓପି ଜାରି ହେବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେବ ଏସ୍ଓପି। ନୂଆ ଗାଇଡଲାଇନ୍ ଅନୁଯାୟୀ ନଭେମ୍ବର 30 ଯାଏଁ ବନ୍ଦ ରହିବ ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଅଡିଟୋରିୟମ। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି ରହିବା ନେଇ ସୂଚନା ଦିଆଯାଇଛି। ଜାରି ହୋଇଛି ଅନଲକ୍ 6.0 ଗାଇଡଲାଇନ୍। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 145ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇଦିନିଆ ଗସ୍ତର ଅନ୍ତିମ ଦିବସରେ ମୋଦି ସ୍ୱର୍ଗତ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ନିଜ ଦିନର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟର କେୱାଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଦଦେଶରେ ପହଞ୍ଚି ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କୋଭିଡ କଟକଣା ମଧ୍ୟରେ ମୋଦି ପୂର୍ବାହ୍ନ 8ଟା ଏବଂ 10ଟାରେ କୋଭିଡ କଟକଣା ମଧ୍ୟରେ ମୋଦି ପୂର୍ବାହ୍ନ 8ଟା 10ରେ ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ମୋଦି ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ J4news.in।